Hello everyone, welcome back to your favorite channel. So students, +3 second semester education honors ର core paper 4 unit number 2 ର ଆଜି ଆମେ selection 1 mark, 2 mark ଆଉ 5 ମାର୍କର କ୍ୱେଶ୍ଚିନ୍ ଦେଖିବା। ଠିକ୍ ଅଛି। ତ ୟା ପୂର୍ବରୁ କୋର୍ ପେପର୍ 4ର ୟୁନିଟ୍ 1ର ମୁଁ 1 ମାର୍କ, 2 ମାର୍କ ଆଉ 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି ୱିଥ୍ ଆନ୍ସର୍। ଆଣ୍ଡ ତା ସହିତ କୋର୍ ପେପର୍ 1 କଥା ଯଦି କହିବା, ତାର ମଧ୍ୟ କୋର୍ ମାନେ ୟୁନିଟ୍ 1 ଆଉ ୟୁନିଟ୍ 2, କୋର୍ ପେପର୍ 1 କହିଲି, ସରି, କୋର୍ ପେପର୍ 3ର ୟୁନିଟ୍ ନମ୍ବର 1 ଆଉ ୟୁନିଟ୍ ନମ୍ବର 2 ଦୁଇଟା ଯାକ ମୁଁ ଅଲରେଡ଼ି କ'ଣ 1 ମାର୍କ, 2 ମାର୍କ, 5 ମାର୍କ କ୍ୱେଶ୍ଚିନ୍ କଭର୍ କରିସାରିଛି, ସିଲେକ୍ସନ୍ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଆଜି ଆମେ ଦେଖିବା ତାହେଲେ core paper 4 unit number 2ର selection 1 2 5 ମାର୍କର question with answer. Okay, topic ରହିଛି କ'ଣ? ଶିକ୍ଷାଦାନ ତତ୍ତ୍ୱ, ଓକେ, ଥିଓରିଜ୍ ଅଫ୍ ଟିଚିଂ। ଠିକ୍ ଅଛି। ତ ଏଥିରେ କ୍ୱେଶ୍ଚିନ୍ ବହୁତ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ରହିବ। ତ ଯେଉଁମାନେ ଇଂଲିଶ ମିଡ଼ିୟମରେ ରଖିଛନ୍ତି, ସେମାନେ ଇଂଲିଶ ମିଡ଼ିୟମରେ କ୍ୱେଶ୍ଚିନ୍ ପାଇଯିବେ, ଆନ୍ସର୍ ଗୁଗୁଲରୁ ଆଭେଲେବୁଲ୍ ପାଇପାରିବେ ଆରାମସେ। ଆଉ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ରଖିଛନ୍ତି, ତ ସେମାନେ ଡାଇରେକ୍ଟଲି ଏଠୁ ଆନ୍ସର୍ ପାଇଯାଇପାରିବେ। ଠିକ୍ ଅଛି। ଦେଖନ୍ତୁ, 1 ମାର୍କ କ୍ୱେଶ୍ଚିନ୍ ଗୁଡ଼ା କିନ୍ତୁ ଓଡ଼ିଆରେ ରହିବ। 1 ମାର୍କ କ୍ୱେଶ୍ଚିନ୍ ଆମେ ଓଡ଼ିଆରେ ଡିସ୍କସନ୍ କରିବା, କିନ୍ତୁ 2 ମାର୍କ ଆଉ 5 ମାର୍କ ମୁଁ ଆପଣଙ୍କର ଯେମିତି ଦେଉଥିଲି ପୂର୍ବ ଭଳିଆ କ'ଣ ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଗୁଡ଼ାକ ଦେଇଦେବି। ଆପଣମାନେ ଆନ୍ସର୍, ଇଂଲିଶ ଆନ୍ସର୍ଟା କେବଳ ଗୁଗୁଲରୁ କଲେକ୍ଟ କରିବାକୁ ପଡ଼ିବ, ଯେଉଁମାନେ ଇଂଲିଶ ମିଡ଼ିୟମରେ ରଖିଛନ୍ତି। ଓକେ, ଚାଲନ୍ତୁ, ଆଉ ଲେଟ୍ କରିବାନି, ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, ପରିବର୍ତ୍ତନ ତତ୍ତ୍ୱର ଜନକ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରିବର୍ତ୍ତନ ତତ୍ତ୍ୱର ଜନକ ହେଉଛନ୍ତି ଜନ୍ ଡ୍ୟୁଇ। ଓକେ। ଶିକ୍ଷଣ ଅନୁକ୍ରମର ଜନକ କିଏ? ଶିକ୍ଷଣ ଅନୁକ୍ରମର ଜନକ ହେଉଛନ୍ତି ରବର୍ଟ ଏମ୍ ଗାନେ। ଓକେ, ଯେତିକି ପିଲାମାନେ ପଢ଼ଉଛି ଏଜୁକେସନ୍ ଅନର୍ସର, ଯେତିକି ବି କ୍ଲାସେସ୍ ହେଉଛି, ସବୁତିକ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବଳ ଏକ୍ଜାମ୍ ହଲ୍ରେ ଯେଉଁ ଯେଉଁ କ୍ୱେଶ୍ଚିନ୍ ଆପଣ ଦେଖିବେ, ସେଇ କ୍ୱେଶ୍ଚିନ୍ ହିଁ ଡିସ୍କସନ୍ କରୁଛି। ଓକେ, ୟା ବାଦ କୌଣସି କ୍ୱେଶ୍ଚିନ୍ ଦେଖିବେନି। ତେଣୁ ଏସବୁ କ୍ୱେଶ୍ଚିନ୍କୁ ମାଇଣ୍ଡଫୁଲି ନୋଟ୍ କରନ୍ତୁ ଆଉ ଏକ୍ଜାମ୍ ହଲ୍ରେ ଏଇ କ୍ୱେଶ୍ଚିନ୍ ହିଁ ଦେଖିବେ। କିଏ ହେଉଛନ୍ତି ଜ୍ଞାନାତ୍ମକ ଶିକ୍ଷାଦାନ ସିଦ୍ଧାନ୍ତର ପ୍ରତିପାଦକ? କିଏ? ଆନ୍ସର୍ ହେଇଯିବ N L gauge. Okay, next question. ଶିକ୍ଷାର ଅର୍ଥ ଅଭିଜ୍ଞତାର ପୁନର୍ଗଠନ ଓ ବ୍ୟବହାରିକ ପରିବର୍ତ୍ତନ, ଏକଥା କିଏ କହିଥିଲେ? ଏକଥା ଜନ୍ ଡୁଇ କହିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଯୋଗାଯୋଗ ତତ୍ତ୍ୱ ବା କମ୍ୟୁନିକେସନ୍ ଥିଓରିର ଜନ୍ମଦାତା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହର୍ବର୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ମ୍ୟୁଟିକ୍ ତତ୍ତ୍ୱର ଜନକ କିଏ? ମ୍ୟୁଟିକ୍ ତତ୍ତ୍ୱର ଜନକ ହେଉଛନ୍ତି ସକ୍ରେଟିସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆତ୍ମା ସର୍ବଜ୍ଞାନର ଅଧିକାରୀ, ମାତ୍ର ଜନ୍ମ ହେବା ପରେ ସେ ସବୁ କଥା ଭୁଲି ଯାଇଥାଏ, ଏକଥା କିଏ କହିଥିଲେ? ଏକଥା କହିଥିଲେ ପିଲାମାନେ ପ୍ଲାଟୋ। ଓକେ। ଅନୁସୂଚିତ ଶିକ୍ଷଣ କାହା ଶିକ୍ଷଣ ତତ୍ତ୍ୱ ଉପରେ ପର୍ଯ୍ୟବସିତ? ସ୍କିନର। ସାଧାରଣ ଶିକ୍ଷାଦାନ ତତ୍ତ୍ୱର ପ୍ରବର୍ତ୍ତକ କିଏ? କ୍ଲାର୍କ। କାହା ମତରେ ଶିକ୍ଷାଦାନ ତତ୍ତ୍ୱ ହେଉଛି ଶିକ୍ଷାଦାନର ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ? ବ୍ରୁନର। ଓକେ, ବ୍ରୁନର କହିଥିଲେ। ସାଧାରଣ ଶିକ୍ଷାଦାନ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ? S C T clerk. Okay, next, ପ୍ରଶ୍ନୋତ୍ତର ପଦ୍ଧତିର ପ୍ରବର୍ତ୍ତକ କିଏ ଥିଲେ? ସକ୍ରେଟିସ୍। ଶିକ୍ଷାର୍ଥୀ କେଉଁ ପରିବର୍ତ୍ତୀର ଅନ୍ତର୍ଗତ? ଆନ୍ସର ହେଇଯିବ ନିର୍ଭରଶୀଳ ପରବର୍ତ୍ତୀ। ଶିକ୍ଷାଦାନ ତତ୍ତ୍ୱ ହେଉଛି ଶିକ୍ଷାଦାନର ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ, ଏଇ ଷ୍ଟେଟମେଣ୍ଟ କିଏ ଦେଇଥିଲେ? କିଏ ଦେଇଥିଲେ? ବ୍ରୁନର ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଶିକ୍ଷାଦାନର ପରବର୍ତ୍ତୀ ତିନି ପ୍ରକାରର, ଯଥା ସ୍ୱାଧୀନ, ନିର୍ଭରଶୀଳ ଏବଂ ମଧ୍ୟବର୍ତ୍ତୀ। ଠିକ୍ ଅଛି। ନେକ୍ସଟ, ଗାନେଙ୍କ ଶିକ୍ଷଣ ମଡେଲକୁ ଡ୍ୟାସ୍ କୁହାଯାଏ। ଗାନେଙ୍କ ଶିକ୍ଷଣ ମଡେଲକୁ କୁହାଯାଏ କ୍ରମବର୍ଦ୍ଧିଷ୍ଣୁ ଶିକ୍ଷଣ ମଡେଲ। ଜ୍ଞାନାତ୍ମକ ଶିକ୍ଷାଦାନ ତତ୍ତ୍ୱର ପ୍ରତିପାଦକ ହେଉଛନ୍ତି କିଏ? N L page. ଶିକ୍ଷାର୍ଥୀର ସ୍ୱଶିକ୍ଷଣକୁ ପ୍ରଭାବିତ ଉପାଦାନ କେଉଁଥିରେ କରେ? ଆଗ୍ରହ ଆଉ ଅଭିପ୍ରେରଣା। ଶିକ୍ଷଣ ଶିକ୍ଷାଦାନ ବ୍ୟବସ୍ଥାରେ ଡ୍ୟାସ୍ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବଂଶାନୁକ୍ରମ ବା ବଂଶାନୁଗୁଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାଧାରଣ ଶିକ୍ଷାଦାନ ତତ୍ତ୍ୱର ପ୍ରବର୍ତ୍ତକ ଡ୍ୟାସ୍ ଥିଲେ। ସାଧାରଣ ଶିକ୍ଷାଦାନ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ ଏସ୍ ସି ଟି କ୍ଲାର୍କ। ଶିକ୍ଷଣ ବ୍ୟବହାର ତତ୍ତ୍ୱର ପୃଷ୍ଠପୋଷକ ଡ୍ୟାସ୍ ଥିଲେ। ଡି ଜି ରେୟନ୍ ଥିଲେ। ଡ୍ୟାସ୍ଙ୍କ ମତରେ ଶିକ୍ଷାଦାନ ତତ୍ତ୍ୱ ହେଉଛି ଶିକ୍ଷାଦାନର ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ। କାହାର ମତ ଏଇଟା ଥିଲା? ବ୍ରୁନରଙ୍କ ମତ ଏଇଟା ଥିଲା। ହର୍ବର୍ଟଙ୍କ ପ୍ରୟୋଗ ସୋପାନଟି କ'ଣ? ହର୍ବର୍ଟଙ୍କ ପ୍ରୟୋଗ ସୋପାନଟି କ'ଣ? ଆନ୍ସର ହେଇଯିବ ମୂଲ୍ୟାୟନ। ନେକ୍ସଟ, ଯେଉଁ ପରିସ୍ଥିତିରେ ପରିବେଶ ଅନୁକ୍ରିୟାର ସମ୍ଭାବନା ବୃଦ୍ଧି ଦେଖାଯାଏ, ତାହା ଡ୍ୟାସ୍ ଅଟେ। ତାହା ହେଉଛି ପୁନର୍ବଳନ। ପ୍ରଶ୍ନୋତ୍ତର ପଦ୍ଧତିର ପ୍ରବର୍ତ୍ତକ ହେଉଛନ୍ତି ସକ୍ରେଟିସ୍। ସ୍ୱଶିକ୍ଷଣ କାର୍ଯ୍ୟକ୍ରମରେ ପ୍ରଥମେ ଡ୍ୟାସ୍ ଓ ଡ୍ୟାସ୍ ନିର୍ଣ୍ଣୟ କରାଯାଏ। ଅର୍ଜିତ ଜ୍ଞାନ ଆଉ ଦକ୍ଷତା। ଗାନେଙ୍କ ଶିକ୍ଷଣ ମଡେଲକୁ ଡ୍ୟାସ୍ ଶିକ୍ଷଣ ମଡେଲ କୁହାଯାଏ। କ୍ରମବର୍ଦ୍ଧିଷ୍ଣୁ ଶିକ୍ଷଣ ମଡେଲ କୁହାଯାଏ। ସୁଗତା ମିଶ୍ର ଶିଶୁମାନଙ୍କର ଡ୍ୟାସ୍ ଦକ୍ଷତା ଉପରେ ଗୁରୁତ୍ୱ ଦେଉଥିଲେ। ସୁଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍, ମନୋବୈଜ୍ଞାନିକ ତତ୍ତ୍ୱର ବିଶ୍ଳେଷଣକାରୀ ଡ୍ୟାସ୍ ଅଟନ୍ତି। ଶିବ କେ ମିତ୍ର। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷଣ ବ୍ୟବହାର ତତ୍ତ୍ୱର ପୃଷ୍ଠପୋଷକ ଡ୍ୟାସ୍ ଅଟନ୍ତି। ଡି ଜି ରେୟନ୍। ଓକେ ପିଲାମାନେ, ମୁଁ ଟିକେ ରାପିଡ଼ଲି ଡିସ୍କସନ୍ କରୁଛି, because ଆମକୁ ଏକାଥରେ ଗୋଟେ ଭିଡ଼ିଓରେ ହିଁ 1 ମାର୍କ, 2 ମାର୍କ ଆଉ 5 ମାର୍କ କଭର କରିବାର ଅଛି। ଓକେ, ସେଥିପାଇଁ ମୁଁ ଚାହୁଁନି ଭିଡ଼ିଓ ବେଶୀ ଲେନ୍ଦି ହେଇଯାଉ, ଯାହାଦ୍ୱାରା କି ଆପଣଙ୍କୁ ବି ବୋରିଂ ଲାଗୁ। ସେଥିପାଇଁ ମୁଁ ଯେତେ ସ୍ପିଡ଼ ହେବ ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କରି କରି ଚାଲୁଛି। ଆତ୍ମା ସର୍ବଜ୍ଞାନର ଅଧିକାରୀ, ମାତ୍ର ଜନ୍ମ ହେବା ପରେ ସେସବୁ କଥା ଭୁଲିଯାଏ। ଟିକେ ପୂର୍ବରୁ ଡିସ୍କସନ୍ କରିଥିଲେ। କିଏ ଦେଇଥିଲେ ଷ୍ଟେଟମେଣ୍ଟ? ପ୍ଲାଟୋ ଦେଇଥିଲେ।
ଅନୁସୂଚିତ ଶିକ୍ଷଣ କାହା ଶିକ୍ଷଣ ତତ୍ତ୍ୱ ଉପରେ ପର୍ଯ୍ୟବସିତ? କାହା ଶିକ୍ଷଣ ତତ୍ତ୍ୱ? ସ୍କିନରଙ୍କର। ସାଧାରଣ ଶିକ୍ଷାଦାନ ତତ୍ତ୍ୱର ପ୍ରବର୍ତ୍ତକ କିଏ? କ୍ଲର୍କ। ଦେନ୍ କାହା ମତରେ ଶିକ୍ଷାଦାନ ତତ୍ତ୍ୱ ହେଉଛି ଶିକ୍ଷାଦାନର ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ? ବ୍ରୁନରଙ୍କ ମତ ଏଇଟା। ସାଧାରଣ ଶିକ୍ଷାଦାନ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି କିଏ? S C T clerk. ଟିକେ ପୂର୍ବରୁ ଦେଖିଥିଲେ। ପ୍ରଶ୍ନୋତ୍ତର ପ୍ରବୃତ୍ତିର ଏଇଟା ମଧ୍ୟ ଦେଖିଥିବେ, ବାରମ୍ବାର ସେ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି। ହଁ, ଏଇ କ୍ୱେଶ୍ଚିନ୍ଟା ନୂଆ କ୍ୱେଶ୍ଚିନ୍। ଶିକ୍ଷାର୍ଥୀ କେଉଁ ପରବର୍ତ୍ତୀର ଅନ୍ତର୍ଗତ? ନିର୍ଭରଶୀଳ ପରବର୍ତ୍ତୀ। ଶିକ୍ଷାଦାନ ତତ୍ତ୍ୱ ହେଉଛି ଶିକ୍ଷାଦାନର ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ, ବ୍ରୁନର କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍। ଆକ୍ଚୁଆଲି ପିଲାମାନେ, ଟିକେ ଭୁଲ ହେଇଯାଇଛି ପିଡିଏଫ୍ଟାରେ। କ'ଣ ହେଇଛି ନା, 7 ନମ୍ବରଠୁ ଏଠି ଦେଖନ୍ତୁ 14 ନମ୍ବର ଯାଏଁ ଥରେ ଅଛି। ପୁଣି ଥରେ ସର୍ଟ କ୍ୱେଶ୍ଚିନ୍ ଆସିଲା ପରେ, ମାନେ ଡ୍ୟାସ୍ ପୂରଣ ଆସିଲା ପରେ ପୁଣି ଥରେ MCQ 7 number 14 number ଯାଏଁ ଗୋଟେ ପେଜ୍କୁ ପଳେଇ ଆସିଛି। ଓକେ, ଆପଣ ଟିକେ ଦେଖିଲା ବେଳେ ପିଡିଏଫ୍ଟା ଯେତେବେଳେ ମୁଁ ଦେବି, ମାନେ ପିଡିଏଫ୍ଟା ଯେତେବେଳେ ଅପଲୋଡ଼ ହେବ ଟେଲିଗ୍ରାମ, ଟିକେ ଦେଖିଲା ବେଳେ ଟିକେ ମାନେ ମାଇଣ୍ଡଫୁଲ୍ ଦେଖିବେ, ଟିକେ ଏଇଟା ଡବଲ୍ ହେଇଯାଇଛି। ଓକେ, ଆଚ୍ଛା, ଏଇଟା ଦେଖନ୍ତୁ ପୁଣି ଡବଲ୍ ପଳେଇଗଲା। ଆମେ ଡାଇରେକ୍ଟଲି ଏଠିକି ଯିବା। ଅନୁସୂଚିତ ସୂଚିତ ଶିକ୍ଷଣ ଡ୍ୟାସ୍ଙ୍କ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଗତ? ସ୍କିନର। ଶିକ୍ଷାର୍ଥୀ ଡ୍ୟାସ୍ ପରବର୍ତ୍ତୀ ଅନ୍ତର୍ଗତ? ନିର୍ଭରଶୀଳ। ଶିକ୍ଷାଦାନ ତତ୍ତ୍ୱ ହେଉଛି ଶିକ୍ଷାଦାନର ଏକ ସାଧାରଣ ପଦ୍ଧତିର ବ୍ୟାଖ୍ୟାନ, ଏ ମତ କାହାର ଥିଲା? ବ୍ରୁନରଙ୍କ ଥିଲା। ପ୍ରାୟତଃ ସବୁ ସମାନ କ୍ୱେଶ୍ଚିନ୍ ଅଛି, ଏଇଟା ଛାଡ଼ି ଦିଅନ୍ତୁ। ଏଇଠି ଦେଖିବା, ଏଇଟା ମଧ୍ୟ ସମାନ କ୍ୱେଶ୍ଚିନ୍, ଏଇଟା କିଛି ନାହିଁ ଏତେ। କିଏ ହେଉଛନ୍ତି ଜ୍ଞାନାତ୍ମକ ଶିକ୍ଷାଦାନ ସିଦ୍ଧାନ୍ତର ପ୍ରତିପାଦକ? N L page. ଶିକ୍ଷାର୍ଥୀ କେଉଁ ପରବର୍ତ୍ତୀର ଅନ୍ତର୍ଗତ? ନିର୍ଭରଶୀଳ ପରବର୍ତ୍ତୀ। ଯେଉଁଥିରେ ଅନୁକ୍ରିୟାର ସମ୍ଭାବନା ଖୁବ୍ କମ୍ ଥାଏ ତାହା କ'ଣ? ତାହା ହେଉଛି ନକାରାତ୍ମକ ପୁନର୍ବଳନ। କେଉଁଟି ବିଭିନ୍ନ ପାଠ୍ୟ ମଧ୍ୟରେ ସୁସମ୍ପର୍କ ରକ୍ଷା କରେ? ପାଠ୍ୟ ଯୋଜନା। ଜ୍ଞାନାତ୍ମକ ଶିକ୍ଷାଦାନ ତତ୍ତ୍ୱର ପ୍ରତିପାଦକ କିଏ? ଆନ୍ସର ହେଇଯିବ ଆପଣଙ୍କର କିଏ? N L Page. Okay, N L Page. ଶିକ୍ଷଣ ବ୍ୟବହାର ତତ୍ତ୍ୱର ପୃଷ୍ଠପୋଷକ କିଏ? D G Rayon. D G Rayon. ଶିକ୍ଷଣ ଅନୁକ୍ରମର ଜନକ କିଏ? ରବର୍ଟ ଏମ୍ ଗାନେ। ପ୍ରତ୍ୟେକ ସମସ୍ୟା ଛାତ୍ରର କେଉଁ ସ୍ତର ମାଧ୍ୟମରେ ରହିବା ଉଚିତ? ବୌଦ୍ଧିକ ସ୍ତର ମାଧ୍ୟମରେ ରହିବା ଉଚିତ। ଶିକ୍ଷଣ ବ୍ୟବହାର ତତ୍ତ୍ୱର ଜନକ କିଏ? D G Rayon. Robert ଗାନେଙ୍କ ଶିକ୍ଷଣ ମଡେଲଟି କ'ଣ? କ୍ରମବର୍ଦ୍ଧିଷ୍ଣୁ ଶିକ୍ଷଣ ମଡେଲ। ମିତ୍ରଙ୍କ ମୁଖ୍ୟ ଗବେଷଣା କାର୍ଯ୍ୟ କ'ଣ? Hole on the wall. Matrix ତତ୍ତ୍ୱର ଜନକ କିଏ ଥିଲେ? ମ୍ୟାଟ୍ରିକ୍ ତତ୍ତ୍ୱର ଜନକ ଥିଲେ ସକ୍ରେଟିସ୍। ସକ୍ରେଟିସ୍ଙ୍କ ଶିକ୍ଷଣ ପଦ୍ଧତି କ'ଣ ଥିଲା? ପ୍ରଶ୍ନୋତ୍ତର ମାଧ୍ୟମ ହେଲା। ସକ୍ରେଟିସ୍ କହୁଥିଲେ କି ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ କରାଯିବା ଉଚିତ। ସାଧାରଣ ଶିକ୍ଷାଦାନ ତତ୍ତ୍ୱର ପ୍ରତିପାଦକ ଥିଲେ କିଏ? ଏସ୍ ସି ଟି କ୍ଲାର୍କ ଥିଲେ ସାଧାରଣ ଶିକ୍ଷାଦାନ ତତ୍ତ୍ୱର ପ୍ରତିପାଦକ। ଠିକ୍ ଅଛି। ସ୍ୱଶିକ୍ଷଣ କାର୍ଯ୍ୟକ୍ରମରେ ଶିଶୁର କ'ଣ ନିର୍ଣ୍ଣୟ କରାଯାଏ? ଅର୍ଜିତ ଜ୍ଞାନ ଓ ଦକ୍ଷତା। ପ୍ରତ୍ୟେକ ସମସ୍ୟା ଶିକ୍ଷାର୍ଥୀର କେଉଁ ସ୍ତରର ଅନ୍ତର୍ଗତ? ଇଏ ହେଉଛି ଆପଣଙ୍କର ବୌଦ୍ଧିକ ସ୍ତରର ଅନ୍ତର୍ଗତ। ଓକେ, ତ ପିଲାମାନେ ଟିକେ ଦେଖିବେ, ପିଡିଏଫ୍ଟା ଟିକେ ବାଗେଇ ଦେଖିବେ, କାହିଁକିନା ଏଥିରେ ବହୁତ ଜିନିଷ ଗୁଡ଼ାକ ଡବଲ୍ ଡବଲ୍ ହେଇଯାଇଛି। ଆକ୍ଚୁଆଲି ମୁଁ ଡବଲ୍ ଡବଲ୍ କରିଦେଇନି, ଆକ୍ଚୁଆଲି ବୁକ୍ରେ ହିଁ ମାନେ ପ୍ରିଣ୍ଟିଂ ପ୍ରୋବ୍ଲେମ୍ ଥିଲା, ଯାହାଦ୍ୱାରା ବୁକ୍ରୁ ଫଟୋ ଉଠାଇଲା ବେଳେ ମୁଁ ସବୁ ତ ଫଟୋ ଉଠାଇ ଦେଇଥିଲି, ଦେଖିଲା ବେଳକୁ ବହୁତ ଜାଗାରେ ଡବଲ୍ ଡବଲ୍ ଜିନିଷ ଗୁଡ଼ାକ ରହିଯାଇଛି। ହେଲା, ତ ଆପଣ ଦେଖିଲା ବେଳେ ଟିକେ ଦେଖିବେ ବାଗେଇକି। ହେଲା, ଆଚ୍ଛା, 1 ମାର୍କ ସରିଲା। ଏବେ ଦେଖିବା ଆମେ 2 ନମ୍ବର, 2 ମାର୍କ ବାଲା question, 2 mark selection question ଦେଖିବା। ଫାର୍ଷ୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ କ'ଣ? ପ୍ରାୟତଃ ସବୁତିକ ସିଲେକ୍ସନ୍ କ୍ୱେଶ୍ଚିନ୍ ହିଁ ଅଛି, ୟାକୁ କାଟିଲା ଭଳିଆ କ୍ୱେଶ୍ଚିନ୍ କିଛି ନଥିଲା, ତେଣୁ ମୁଁ ଆଉ କିଛି ସର୍ଟକଟ୍ କରିକି ଆଣିନି ବା କାଟିନି, ସବୁତିକ କ୍ୱେଶ୍ଚିନ୍କୁ ନେଇକି ଆସିଛି। ପାଖାପାଖି କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏତକ ଯେତିକି ମୁଁ ଦେଇଛି। ଓକେ, ତ ଏଠି ତ ମୁଁ ଆଉ ପଢ଼ି ପଢ଼ି ଆପଣଙ୍କ ସହିତ ଡିସ୍କସନ୍ କରିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, କାହିଁକିନା 5 ମାର୍କ ଅଛି, 2 ମାର୍କ ଅଛି, ସବୁ ଏଜୁକେସନ୍ ନା, ତେଣୁ ଟିକେ ଅଧିକ ଅଧିକ ଦେଖିବାକୁ ପଡ଼ୁଛି। ଏଟାକ ମାନେ ଅଧିକ ଅଧିକ ହେଇଯାଉଛି, ଯଦ୍ୱାରା ପଢ଼ିକି ବୁଝେଇ ମାନେ ଡିସ୍କସନ୍ କରିହେଉନି, କ୍ୱେଶ୍ଚିନ୍ ବହୁତ ଅଧିକ ରହୁଛି। ପଲିଟିକାଲ୍ ସାଇନ୍ସ କମ୍ ହୁଏ, ହିଷ୍ଟ୍ରି ଟିକେ କମ୍ ହୁଏ, ବଟ୍ ଏଜୁକେସନ୍ ଅନର୍ସରେ ଟିକେ କ୍ୱେଶ୍ଚିନ୍ ଅଧିକ ହେଇଯାଉଛି ସିଲେକ୍ସନ୍, ଆଉ ସେଟା ଡିସ୍କସନ୍ ବି ସବୁଗୁଡ଼ା କରିହେଉନି, ତେଣୁ କ୍ଲାସ୍ ଲେନ୍ଦି ନ ହେଉ ସେଥିପାଇଁ ମୁଁ ସ୍କ୍ରିନସଟ୍ ନେବା ପାଇଁ ଆପଣଙ୍କୁ କହେ। ଆଚ୍ଛା, ସ୍କ୍ରିନସଟ୍ ନେଇଯାଆନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହୁଛି, ଶିକ୍ଷାଦାନ ତତ୍ତ୍ୱର ତିନୋଟି ସଂଜ୍ଞା ଲେଖ। Write three definitions of teaching theory. ଯେଉଁମାନଙ୍କ ଇଂଲିଶ ମିଡ଼ିୟମରେ ଅଛି, ସେମାନେ ଏଇ ଜିନିଷଟାକୁ ଟାଇପ୍ କରିବେ ନେଇ ଗୁଗଲରେ, ଆନ୍ସର୍ ଆପଣ ପାଇଯିବେ। ତାପରେ ଶିକ୍ଷାଦାନ ତତ୍ତ୍ୱର ଆବଶ୍ୟକତା ବା ଉପଯୋଗିତା, need for and utility of theory of teaching. Next question, screenshot ନିଅନ୍ତୁ। ଶିକ୍ଷାଦାନ ତତ୍ତ୍ୱର ଆଧାର ଗୁଡ଼ିକ ଲେଖ। Write down the basic for theory of teaching. Okay, screenshot ନିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାଦାନ ତତ୍ତ୍ୱ ଗୁଡ଼ିକର ପ୍ରକାରଭେଦ ଲେଖ। Write the classification of teaching theories. Next question, ସ୍ୱଶିକ୍ଷଣ କ'ଣ? ଏହାକୁ ପ୍ରଭାବିତ ଉପାଦାନ ଲେଖ। ପ୍ରଭାବିତ କରୁଥିବା ଉପାଦାନ ହେଉଛି, what is self learning? Explain factors affecting self learning. ଯେଉଁଟାକି ଆପଣଙ୍କର ଶିକ୍ଷାର୍ଥୀର ସ୍ୱଶିକ୍ଷଣ, ସାଥୀମାନଙ୍କ ଦ୍ୱାରା ଅଭିପ୍ରେରଣା, ଏସବୁ ଗୁଡ଼ାକ ପ୍ରଭାବିତ କରୁଛି, ଆଉ ଲେଖିବେ। ଶିକ୍ଷାଦାନର ଚଳମାନ ବିଷୟର ଧାରଣା ଦିଅ। Give a concept of variables. Next question, ଜ୍ଞାନାତ୍ମକ ଶିକ୍ଷାଦାନ ତତ୍ତ୍ୱର ଶିକ୍ଷାଗତ ନିହିତାର୍ଥ ଲେଖ। Explain educational implication of cognitive teaching. Next question, ଶିକ୍ଷଣର ଉପାଦାନ ଲେଖ ଆଉ ଗାଗ୍ନେଙ୍କ ଶିକ୍ଷଣ ମଡ଼େଲ ଧାରଣା ଦିଅ। ଜ୍ଞାନାତ୍ମକ ଶିକ୍ଷାଦାନ ତତ୍ତ୍ୱ କ'ଣ? ସ୍କ୍ରିନସଟ୍ ନେଇ ଚାଲନ୍ତୁ। ବିଧି ବ୍ୟବସ୍ଥିତ ତତ୍ତ୍ୱଟି କ'ଣ? ଏଇ କ୍ୱେଶ୍ଚିନ୍ଟା ଟିକେ ସ୍କିପ୍ କଲେ ଚଳିବ ଭାବିଲି, ସେଥିପାଇଁ ମୁଁ ଏଟାକୁ ଦେଇନି ଆପଣଙ୍କୁ ସିଲେକ୍ସନ୍ରେ, ନହେଲେ ଆଉ ଯାହା ବି ସବୁତିକ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ। ଅନୁଦେଶନର ସିଦ୍ଧାନ୍ତ ବା ତତ୍ତ୍ୱଟି ଲେଖ। ନେକ୍ସଟ କ୍ୱେଶ୍ଚିନ୍, ମନୋବୈଜ୍ଞାନିକ ତତ୍ତ୍ୱ କ'ଣ ବୁଝାଅ। ପଜ୍ କରିକି ସ୍କ୍ରିନସଟ୍ ନେଇଯାଆନ୍ତୁ।
ନେକ୍ସଟ ଲାଷ୍ଟ 2 ମାର୍କ କ୍ୱେଶ୍ଚିନ୍, ଶିକ୍ଷାଦାନ ସିଦ୍ଧାନ୍ତ ବା ତତ୍ତ୍ୱର ଆବଶ୍ୟକତା ଲେଖ। ବାସ୍, 14ଟା କ୍ୱେଶ୍ଚିନ୍ ବା 13ଟା କ୍ୱେଶ୍ଚିନ୍ ହେଲା, ଗୋଟେ ମଝିରେ କଟା ହେଇଛି, ତେଣୁ 13ଟା କ୍ୱେଶ୍ଚିନ୍ 2 ମାର୍କ। ଯଦି ଏଇ 13ଟା କ୍ୱେଶ୍ଚିନ୍ ପଢ଼ୁଛନ୍ତି, ୟୁନିଟ୍ 2ରୁ ଏକ୍ସଟ୍ରା କ୍ୱେଶ୍ଚିନ୍ ଆପଣଙ୍କୁ କିଛି ପଢ଼ିବାକୁ ପଡ଼ିବ ନାହିଁ। ଓକେ, 5 ମାର୍କକୁ ଯିବା। 5 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ଆସିଲା ଫାଷ୍ଟ, ଶିକ୍ଷାଦାନ ସିଦ୍ଧାନ୍ତ ବା ତତ୍ତ୍ୱର ଅର୍ଥ ଲେଖ, ଏହା କିପରି ଶିକ୍ଷକଙ୍କୁ ଶ୍ରେଣୀକକ୍ଷରେ ସାହାଯ୍ୟ କରେ ବା ସହାୟକ ହୁଏ ଲେଖ। ଓକେ, ସ୍କ୍ରିନସଟ୍ ନିଅନ୍ତୁ। ଶିକ୍ଷାଦାନ ତତ୍ତ୍ୱର ଆବଶ୍ୟକତା। ଓକେ, ତାପରେ ଶିକ୍ଷାଦାନ ତତ୍ତ୍ୱର ପ୍ରକାରଭେଦ ଲେଖ, ଔପଚାରିକ ଶିକ୍ଷାଦାନ ତତ୍ତ୍ୱର ଆଲୋଚନା କର। ସ୍କ୍ରିନସଟ୍ ନିଅନ୍ତୁ। ନେକ୍ସଟ ପେଜ୍ ଏଇଟା ମୁଁ ସ୍କ୍ରୋଲ୍ କରୁଛି, ସ୍କ୍ରିନସଟ୍ ନେଇ ନେଇ ଚାଲନ୍ତୁ। ତାପରେ ବର୍ଣ୍ଣନାତ୍ମକ ଶିକ୍ଷାଦାନ ପଦ୍ଧତି ଏବଂ ବିମର୍ଶ ଶିକ୍ଷାଦାନ ପଦ୍ଧତିର ଆଲୋଚନା କର। Discuss descriptive and normative theories of teaching. Odia English double ପଢ଼ିଲା ବେଳକୁ ବହୁତ ଲେଟ୍ ହେଉଛି, ବହୁତ ଲେନ୍ଦି ହେଉଛି କ୍ଲାସ୍। ସୋ ମୁଁ ଖାଲି ଓଡ଼ିଆରେ ପଢ଼ି ଦେଉଛି, ଯେହେତୁ ମ୍ୟାକ୍ସିମମ୍ ପିଲା ଓଡ଼ିଆରେ ହିଁ ରଖୁଛନ୍ତି। 4 ନମ୍ବର, ବର୍ଣ୍ଣନାତ୍ମକ ଶିକ୍ଷାଦାନ ତତ୍ତ୍ୱରେ ଗାନେଙ୍କ ଶିକ୍ଷଣ ଅନୁକ୍ରମ ସୁବିସ୍ତୃତ ଆଲୋଚନା କର। ଓକେ, ଗୋଟେ ଫ୍ରେମ୍କୁ ନେଇ ଆସିଲି, ସ୍କ୍ରିନ୍ ଏଇଟା ନେଇଯାଆନ୍ତୁ ସ୍କ୍ରିନସଟ୍। ଶିକ୍ଷଣର ଅନୁକ୍ରମ, ତାପରେ ଉଦ୍ଦୀପକ କ୍ରିୟା ପ୍ରତିକ୍ରିୟା ଶିକ୍ଷଣ, ଯେଉଁଥିରେ କି ଆସୁଛି ସଂଯୋଗ ଶିକ୍ଷଣ, ବହୁ ପୃଥକୀକରଣ ଶିକ୍ଷଣ, ପ୍ରତ୍ୟକ୍ଷ ଶିକ୍ଷଣ, ସୂତ୍ର ଶିକ୍ଷଣ, ସମସ୍ୟା ସମାଧାନ ଶିକ୍ଷଣ। ଶିକ୍ଷାଗତ ନିହିତାର୍ଥ ମଧ୍ୟ ତା'ର ଲେଖିବେ। ତାପରେ ଆସୁଛି ନେକ୍ସଟ କ୍ୱେଶ୍ଚିନ୍, ବିମର୍ଶ ଶିକ୍ଷାଦାନ ତତ୍ତ୍ୱର ଶିକ୍ଷାଦାନ ତତ୍ତ୍ୱ ମଧ୍ୟରୁ ମିତ୍ରଙ୍କ ସ୍ୱଶିକ୍ଷଣ ବିଷୟରେ ଆଲୋଚନା କର। ଏଥିରେ ପ୍ରଫେସର ସୁଗତା ମିଶ୍ରଙ୍କର ବିଷୟରେ ବି ଲେଖିବେ। ଓକେ, ସୁଗତା ମିଶ୍ରଙ୍କ ବିଷୟରେ ଲେଖିବେ। ତାପରେ ବୁଝିପାରିଲେ ତ? ଏଇଟା ସ୍କ୍ରିନସଟ୍ ନେବେ, ଏଇ ପେଜ୍ଟା, ଦେନ୍ ଏଇ ପେଜ୍। ଓକେ, ସ୍ୱଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ା ଲେଖିବେ। ତାପରେ ଶିକ୍ଷାଗତ ଉପଯୋଗିତା। ଓକେ, ତାପରେ ସାଧାରଣ ଶିକ୍ଷାଦାନ ତତ୍ତ୍ୱରେ କ୍ଲର୍କ ଶିକ୍ଷାଦାନ ସିଦ୍ଧାନ୍ତ ଆଲୋଚନା କର। Very very important question. ଶିକ୍ଷଣର ଅର୍ଥ ଲେଖିବେ, ତାପରେ ଶିକ୍ଷାଦାନ ଧାରଣା, ଶିକ୍ଷାଦାନ ପରିବର୍ତ୍ତୀ, level 1, level 2, level 3 କ'ଣ ଅଛି ତାକୁ ଲେଖିବେ। ହେଲା, ବାସ୍ ଲାଷ୍ଟ ପେଜ୍ ହେଉଛି ଏଇଟା। ଏଇଟା ଆପଣଙ୍କର ଶେଷ ହେଲା। ବାସ୍ ଏତିକି ଆପଣଙ୍କୁ ପଢ଼ିବାର ଅଛି, 1 mark, 2 mark, 5 mark question unit 2। ଯଦି ଏତିକି ପଢ଼ୁଛନ୍ତି, ଦେନ୍ ଆପଣଙ୍କର ଆଉ କିଛି ଅସୁବିଧା ନାହିଁ। ୟୁନିଟ୍ 2 ଆପଣଙ୍କର କଭର୍ କରିଦେଲି। ସ୍କ୍ରିନସଟ୍ ସମସ୍ତେ ନେଇଯାଇଥିବେ। ଆଉ ଯେଉଁମାନେ ବି ସ୍କ୍ରିନସଟ୍ ନେଇନାହାନ୍ତି, ପିଡିଏଫ୍କୁ ଅପେକ୍ଷା କରି ବସିଛନ୍ତି, ଟେଲିଗ୍ରାମରେ ପିଡିଏଫ୍ ଦିଆଯିବ ମୁଁ ପଢ଼ିବି, ତ ସେମାନେ ସେମିତି ୱେଟ୍ ହିଁ କରିବେ। ଯେତେବେଳେ ପିଡିଏଫ୍ ମୁଁ ଦେବି, ଆପଣମାନେ ପଢ଼ା ଷ୍ଟାର୍ଟ କରିବେ କି ନ କରିବେ, ସେଟା ଆପଣ ମାନେ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ପ୍ରାୟତଃ ପିଲା ଏକ୍ଜାମ୍ ଆସିଲେ ହିଁ ପଢ଼ା ଷ୍ଟାର୍ଟ କରନ୍ତି। ସୋ that ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେବେ ପଢ଼ା ଷ୍ଟାର୍ଟ କରିବେ, ଷ୍ଟାର୍ଟିଂରୁ ପଢ଼ିବେ ନା ଏକ୍ଜାମ୍ ଆସିଲେ ପଢ଼ା ଷ୍ଟାର୍ଟ କରିବେ। ଷ୍ଟାର୍ଟିଂରୁ ତ ପଢ଼ିଲେ ଆପଣ ଟାର୍ଗେଟ୍ ରଖିବେ ମୋତେ ଗ୍ରେଡ୍ ଏ ପ୍ଲସ୍ ନହେଲେ ଓ ମିଳୁ। ବଟ୍ ଯଦି ଆପଣଙ୍କୁ ଏକ୍ଜାମ୍ ଆସିଲେ ହିଁ ପଢ଼ିବାର ଅଛି, ଦେନ୍ ଆପଣମାନେ ଟାର୍ଗେଟ୍ ରଖିବେ ମୋତେ ସି ନହେଲେ ଡି ମିଳୁ। ଓକେ, ସେ ଅନୁସାରେ ରହୁଛି। ବି ପ୍ଲସ୍ ବି ପାଇପାରନ୍ତି। ବି ପ୍ଲସ୍ ପାଇବା ବି ଏତେ ସହଜ ନୁହଁ। ଆଟଲିଷ୍ଟ ତ ଏକ୍ଜାମ୍ ପୂର୍ବରୁ ଖାଲି ପଢ଼ିଲେ ବି ପ୍ଲସ୍ ମିଳିଯିବନି, ବହୁତ ମାନେ ବର୍ଷ ଯାକ ପରିଶ୍ରମ କରିବାକୁ ପଡ଼େ। ଭଲ ଭଲ ଗ୍ରେଡ଼୍ ଯଦି ଚାହୁଁଛନ୍ତି, ଯଦି ନର୍ମାଲି ଏମିତି +3 ପାସ୍ କରିବାର ଅଛି, କିଛି ନାହିଁ, ମୋର ମାସେ ପୂର୍ବରୁ ମୁଁ ପଢ଼ିଦେବି, ତ ଆପଣ ମାସେ ପୂର୍ବରୁ ବି ପଢ଼ିପାରିବେ। କିନ୍ତୁ ଧ୍ୟାନ ଦେବେ, ଏଇଟା ହେଉଛି NEP। Okay, NEP 2020 ଆପଣ ପଢ଼ୁଛନ୍ତି, ଆଉ CBCS ନାହିଁ ଯେ ମାସେ ପୂର୍ବରୁ 15 ଦିନ ଆଗରୁ ପଢ଼ିଦେଲେ ଆପଣଙ୍କର ହେଇଯିବ। ତେଣୁ ରେଗୁଲାରଲି କ୍ଲାସେସ୍ କରନ୍ତୁ। PDF ଦେବା ଆଗରୁ ଆପଣ ଭିଡ଼ିଓରୁ ସ୍କ୍ରିନସଟ୍ ନେଇକି କ'ଣ ଲେଖା ଲେଖି କରିକି ନୋଟ୍ ପ୍ରିପେୟାର କରି ରଖନ୍ତୁ। PDF ତ ମୁଁ ଦେବି ନିହାତି ଭାବରେ। ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରି ରୁହନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। PDF ମୁଁ ନିହାତି ଦେବି, ବଟ୍ PDF ମୁଁ ଶୀଘ୍ର ଦେବିନି, କାହିଁକିନା PDF ଦେଲେ ପିଲା କେହି କ୍ଲାସ୍ ବି କରୁନାହାନ୍ତି। ବୁଝିହେଉଛି ତ? ଚାଲନ୍ତୁ, ଏଇ ଭିଡ଼ିଓକୁ ଏଣ୍ଡ କରିବା। ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.